ପାଇଁ ଆଉ ଗୋଟେ ସଫଳତା, ଯେଉଁଟାକି ମୋ ବିଭାଗର କଥା। କିଛି ଦିନ ତଳେ ମୋତେ ଦରଖାସ୍ତ ଦିଆଯାଇଥିଲା ଯେଉଁ ଦମୟନ୍ତୀ ସାଗର ତାର କେମିତି ପୁନରୁଦ୍ଧାର ହେଇପାରିବ। ଆମେ ତାକୁ ପରୀକ୍ଷା ନିରୀକ୍ଷା ବା ଯାଞ୍ଚ କରେଇଛେ ଏବଂ ସର୍ଭେ କରେଇଛେ। ପରେ ବର୍ତ୍ତମାନ ଏଇଟା DPR ଷ୍ଟେଜ୍ରେ ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ କଥା ଖୁବ୍ ଶୀଘ୍ର, ଅର୍ଥାତ୍ ଏହାର ସଫଳତା ଆମକୁ ମିଳିବ ଏବଂ ଯେଉଁ ଲକ୍ଷ୍ୟ ରଖାହେଇଛି ତାର ଟୋଟାଲ ଯେଉଁ ରିନୋଭେସନ୍ ହେବ, ରିନୋଭେସନ୍ ହେଇସାରିଲା ପରେ ତାର ଷ୍ଟୋରେଜ୍ କାପାସିଟି ବଢ଼ିବ ଏବଂ ତଳେ ମଧ୍ୟ ଆମେ ଚାହିଁଲେ ତାକୁ ଇରିଗେସନ୍ କାମରେ ବି ଆମେ ଲଗାଇ ପାରିବା, ତାର ଗେଟ୍ ଫେଟ୍କୁ ସବୁ ଠିକ୍ଠାକ୍ କରିକିରି। ଆଉ ଯେହେତୁ ଏବେ ବର୍ଷା ଦିନ ଆସିଗଲା, ମୋତେ ଲାଗୁଛି ହୁଏତ ସେ କାମ ହେଇପାରିବନି, କିନ୍ତୁ ବର୍ଷା ପରେ ଏହାକୁ ଆମେ ତୁରନ୍ତ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କିଛି ସରକାରୀ କାର୍ଯ୍ୟକ୍ରମ ବି ଥିଲା ଏବଂ ତା ସାଙ୍ଗରେ ଆମର ପାର୍ଟିର ମଧ୍ୟ କାର୍ଯ୍ୟକ୍ରମ ଥିଲା। ଆଜି ସକାଳୁ ଆମେ ଯଦି କହିବା, ପଟ୍ଟାଙ୍ଗୀ ଏବଂ ଲକ୍ଷ୍ମୀପୁର ବ୍ଲକରେ ଦୁଇଟା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଭୂମି ପୂଜନ କରିସାରିଲା ପରେ କୋଟପାଡ଼ରେ ନିର୍ମାଣ ସରିଥିବା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଉଦ୍ଘାଟନ କରାଗଲା। ଇଏ ହେଉଛି ଭାରତ ସରକାରର ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ଏଇ ଯେଉଁ ଏକଲବ୍ୟ ମଡ଼େଲ ସ୍କୁଲର ପରିକଳ୍ପନା, ଏଥିରେ ଆଦିବାସୀ ପିଲାଙ୍କୁ CBSE ପ୍ୟାଟର୍ନର ଇଂଲିଶ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ପାଠ ପଢ଼ିବାର ଯେଉଁ ସୁଯୋଗ, ଯେଉଁ ଅପରଚ୍ୟୁନିଟି କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ, ସେଇଥିପାଇଁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଦ୍ୱିତୀୟ କଥା ହେଉଛି ମୋଦିଜୀଙ୍କର 9 ବର୍ଷ ଯେଉଁ ଶାସନ କାଳ, ଅର୍ଥାତ୍ 2014 ମସିହାରୁ 2023 ମେ 30 ପର୍ଯ୍ୟନ୍ତ ଯେଉଁ 9 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ଯେଉଁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣର କଥା ଲୋକଙ୍କ ପାଖରେ କେମିତି ପହଞ୍ଚୁ, ଏ ବାର୍ତ୍ତା ଘରେ ଘରେ କେମିତି ପହଞ୍ଚୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲା ଏବଂ ସେହି କ୍ରମରେ ଆଜି ଓଡ଼ିଶାରେ ମଧ୍ୟ ବିଭିନ୍ନ ଲୋକସଭା କ୍ଷେତ୍ରରେ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ଯେଉଁ ସମାବେଶଠୁ ଆରମ୍ଭ କରି, ସାମ୍ବାଦିକ ସମ୍ମିଳନୀଠୁ ଆରମ୍ଭ କରି, ବଣିକ ସଂଘ ସାଙ୍ଗରେ ସଂଯୁକ୍ତ ମୋର୍ଚ୍ଚାର ବୈଠକ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ଯେଉଁ ପହଞ୍ଚିବାର ପ୍ରୟାସ ଆଜି ସଫଳ ହେଇଛି। ସେହି କ୍ରମରେ ଆଜି ଏଠି କୋଟପାଡ଼ରେ ମଧ୍ୟ ବିଶାଳ ସମାବେଶ ଥିଲା ଏବଂ ବିଭିନ୍ନ ଆମର କାର୍ଯ୍ୟକର୍ତ୍ତା ଅର୍ଥାତ୍ ବିଭିନ୍ନ ମୋର୍ଚ୍ଚାର ବି ଆସିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମର ସେନାର ଯେଉଁମାନେ ଅବସର ନେଇଛନ୍ତି, ସେ ଅଧିକାରୀମାନେ, କର୍ମଚାରୀମାନେ ଆଜି ଜଏନ୍ କଲେ ଏବଂ ବିଶିଷ୍ଟ ସମାଜସେବୀମାନେ ମଧ୍ୟ ଆଜି ଜଏନ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଶକ୍ତିଶାଳୀ ହେବ, ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ତାର ପ୍ରଭାବ ପଡ଼ିବ, ଏଥିରେ ଦ୍ୱିମତ।